ତୁ କେତେବେଳେ ଆସିଲୁ ନାନୀ?
ସେତେବେଳେ ଆସିଲି ଯେତେବେଳେ ତୁ ତୋ ସ୍ୱାମୀ ସହିତ ଏଠି ରୋମାନ୍ସ କରିବାରେ ବିଜି ଥିଲୁ। ମୋତେ ଲାଗୁଛି ମୁଁ ଏଠି ଆସିକି ତମ ଦୁଇ ଜଣଙ୍କୁ ଡିଷ୍ଟର୍ବ କରିଦେଲି ନା କ'ଣ? ଠିକ୍ କହୁଛି? ହେଲେ ଯିଏ ମୋ ବାପାଙ୍କୁ ମାରିଛି ତୁ ତ।
ତୁ ଏସବୁ କ'ଣ କହୁଛୁ ନାନୀ? ଆଲୋକ ଯଦି ଏବେ ତୋ କଥା ଶୁଣି ଦେଇଥାନ୍ତେ ତାହେଲେ?
ସେ ଯଦି ମୋ କଥା ଶୁଣୁଛି ତାହେଲେ ଶୁଣୁ, ମୁଁ ଏଠି କାହାକୁ ବି ଡରେନି।
ମୁଁ ଜାଣିଛି ତୁ ବହୁତ ସାହସୀ, ଆଉ ତୁ କେବେ ବି କାହା ଡରରେ କୌଣସି କାମ କରିବା ବନ୍ଦ କରିବୁନି। ଆଉ ଏବେ ତ ତୁ ଆହୁରି ସାହସୀ ହେଇଯାଇଛୁ। ସେଥିପାଇଁ ମୁଁ ଏକଥା ନିଶ୍ଚିନ୍ତ ହେଇ କହିପାରିବି ଯେ ସେ ବମବ୍ଲାଷ୍ଟ ବି ତୁ ହିଁ କରେଇଥିଲୁ। କିନ୍ତୁ ଗୋଟେ କଥା ମନେ ରଖ ନାନୀ, ଓଭର କନଫିଡେନ୍ସ ମଣିଷକୁ ସବୁବେଳେ ଭୁଲ ରାସ୍ତାରେ ନେଇଥାଏ। ଆଉ ତୁ ଗୋଟେ ପରେ ଗୋଟେ ଏମିତି ସବୁ କାମ କରିଚାଲିଛୁ ଯୋଉଟା ଆଗକୁ ତତେ ଆହୁରି ବିପଦରେ ପକେଇଦେବ। କେନ୍ଦୁଝରରେ ବମବ୍ଲାଷ୍ଟ ହେବା ପରେ ଯେତେବେଳେ ଏସିପି ରୋହିତ ଷଡ଼ଙ୍ଗୀ ଏକଥା ଜାଣିଲେ ଯେ ସେ ବମବ୍ଲାଷ୍ଟ ପରେ ତୁ ତୋ ଘରେ ନଥିଲୁ ଆଉ ତୋ ଫୋନ୍ ବି ସୁଇଚ୍ ଅଫ୍ ଥିଲା, ସେତେବେଳେ ତାଙ୍କର ତୋ ଉପରେ ଥିବା ସନ୍ଦେହଟି ଆହୁରି ବଢ଼ିଯାଇଛି। ୟା ଭିତରେ ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ଡିଜି ଆଉ ଓଡ଼ିଶାର ବଡ଼ ବଡ଼ ନେତା ମନ୍ତ୍ରୀମାନେ ବି ଏ ବମବ୍ଲାଷ୍ଟର ସ୍ପେଶାଲ ଇନଭେଷ୍ଟିଗେସନ କରିବା ପାଇଁ କହିସାରିଲେଣି। ସେଥିପାଇଁ ସେ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ତାଙ୍କର ସବୁ ପ୍ରକାର ଚେଷ୍ଟା ଚଲେଇଛନ୍ତି। ତତେ କ'ଣ ଲାଗୁଛି ଏସବୁ ଭିତରେ ତୁ ଅଧିକ ଦିନ ତାଙ୍କ ହାତରୁ ଖସିକି ରହିପାରିବୁ?
ତୋର ମୋ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ ମିସେସ୍ ଆଲୋକ ମଙ୍ଗରାଜ। ମୋ କଥା ଚିନ୍ତା କରିବା ବଦଳରେ ତୁ ତୋ ସ୍ୱାମୀର କେୟାର ନେଇକି ତାକୁ ଜଲ୍ଦି ଠିକ୍ କରିଦେ। ଏଥର ସିନା ସେ ରକ୍ଷା ପାଇଗଲା, କିନ୍ତୁ କିଏ ଜାଣିଛି ତାର ଇଞ୍ଜର୍ଡ ଅବସ୍ଥାରେ ଯଦି ତା ଉପରେ ଆଉ ଗୋଟେ ଏମିତି ବିପଦ ଆସିଯାଏ ତାହେଲେ ସେତେବେଳେ କ'ଣ ତୁ ତାକୁ ରକ୍ଷା କରିପାରିବୁ?
ତୁ ଯଦି ଏ ପରିବାର ଲୋକଙ୍କୁ ନିଜର ଶତ୍ରୁ ବୋଲି ଭାବୁଛୁ ତାହେଲେ ଆଜି ଏଠିକି କାହିଁକି ଆସିଛୁ? ସେମିତିରେ ଦେଖିବାକୁ ଗଲେ ତୁ ଯାହା କରିବାକୁ ଚାହୁଁଥିଲୁ ସେଇଟା ତ ହେଇପାରିଲାନି, କାରଣ ଆଲୋକ ଭଲ ହେଇକି ଘରକୁ ଫେରି ଆସିଲେ ଆଉ ଆଜି ସମସ୍ତେ ଏଠି ସେ ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି।
କେବଳ ସେମାନେ ନୁହେଁ, ମୁଁ ବି ତାଙ୍କ ସହିତ ସେଲିବ୍ରେଟ୍ କରିବି। କିନ୍ତୁ ମୋ ସେଲିବ୍ରେସନର ଆଲୋକର ରିକଭରି ସହିତ କୌଣସି ସମ୍ପର୍କ ନାହିଁ। ମୁଁ ତ ଏଥିପାଇଁ ସେଲିବ୍ରେଟ୍ କରିବି କାହିଁକି ଏତେ ଦୂର ବାଟ ଗଲା ପରେ ବି ତୋ ସ୍ୱାମୀ ମୋ ବାପାଙ୍କ ଜମି ଉପରେ ଭୂମି ପୂଜା କରିପାରିଲାନି। ଆଉ ଗୋଟେ କଥା ତାକୁ ସଫା ସଫା ବୁଝେଇଦେବ, ଯଦି ସେ ଫ୍ୟୁଚରରେ ମୋ ବାପାଙ୍କ ଜମି ଉପରେ କିଛି ବି କରିବାର ଚେଷ୍ଟା କରିବ ତାହେଲେ ତା ପରିଣାମ ୟାଠୁ ବି ଖରାପ ହେବ।
କ'ଣ ହେଇଛି ନାନୀ? ତୋ ଗୋଡ଼?
କିଛି ହେଇନି, ମୋର କିଛି ବି ହେଇନି। ହଁ, ତୋତେ କହିଲି ପରା, ମୋ ବିଷୟରେ ଚିନ୍ତା କରିବା ତୋର ଦରକାର ନାହିଁ।
ନାନୀ, ମୋ
ଦିବ୍ୟା, ତମେ କୁଆଡ଼େ ଗଲ? ଆସ ମୋ ପାଖକୁ।